ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ।
ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌତମ ଓଡ଼ିଆ ବ୍ଲଗ୍କୁ। ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା। ଆମ ଗାଁରେ ରଥଯାତ୍ରା ପାଳନ ହେଉଛି ଯେହେତୁ, ସେଥିଲାଗି ମୁଁ ଘରକୁ ଆସିଛି। ଆମ ଗାଁରେ ରଥଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଏହା ମଧ୍ୟ ମୋ ଗାଁରେ ପାଳନ କରାଯାଏ। This is the biggest festival of our village. ଦେଖନ୍ତୁ, ରଥ କାର୍ଯ୍ୟ ନିର୍ମାଣ ଚାଲିଛି। ବହୁତ କାରିଗର ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ତିଆରି କରୁଛନ୍ତି, ଟିକେ ଦେଖିବା। ଚାଲନ୍ତୁ ଦେଖିବା କେତେ ଦୋକାନ ବଜାର ପଡ଼ିଛି। ଜାଗା କମ୍ ପାଇଁ ଲୋକମାନେ ବହୁତ ଆଗରୁ ଦୋକାନ ପକାଇ ଦିଅନ୍ତି। ଏଇଭଳି ମଧ୍ୟ ସବୁ ବର୍ଷ ହେଉଛି। ବହୁତ ସାରା ଦୋକାନ ବଜାର ପଡ଼େ। ଦେଖନ୍ତୁ, କେତେ ଦୋକାନ ସବୁ ପଡ଼ି ସାରିଲାଣି, ଏବେ ମଧ୍ୟ ଚାଲିଛି। କାହିଁ କେତେ ଆଡ଼ୁ ଆସି ଏମାନେ ନିଜର ବେପାର ବାଣିଜ୍ୟ ଏଠି କରନ୍ତି। ଭଲ ଲାଭ ମଧ୍ୟ ହୁଏ, କାହିଁକିନା ବଡ଼ ଗାଁଟା ଆମର, ସେଥିଲାଗି ବହୁତ ଲାଭ ହୁଏ।
ସେ ଯୋଉ ବୋର୍ଡ଼ଟା ଏକ ଏକ ଏମିତି କଣୁଆ କଣୁଆ ସବୁ ରହେ ନା, ଏଥର ସବୁ ମିଶେଇ ମାସେଇ ଦେଇକିନି। ଏଟା ଖୋଲି ନାହାନ୍ତି ନା, ଛୋଟ ପିଲା ବସି ଗାଡ଼ି। ଦୋକାନ ସବୁ ହୋଟେଲ ଏତେ ଭାରି ହୋଟେଲ ଆସିନି।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ବହୁତ ସାରା ମିଳିବ। କାଲି ତ ମହାପ୍ରଭୁଙ୍କ ରଥଯାତ୍ରା। କାଲି ମଧ୍ୟ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କିଭଳି ରଥଯାତ୍ରା ପାଳନ କରାଯାଏ। ରହୁଛି, ଜୟ ଜଗନ୍ନାଥ।